ହାଇ, ହ୍ୟାଲୋ, ନମସ୍କାର, welcome to Sara Milan Live Capture YouTube channel. So friends, ଆଜିର ଭ୍ଲଗ୍ସ ଗୋଟେ ସବୁବେଳେ ତ କହିଛି ନିଆରା ନିଆରା, ଅଲଗା, ସ୍ପେଶାଲ ସବୁବେଳେ କହିଛି, କିନ୍ତୁ ଆଜିର ଭ୍ଲଗ୍ ସବୁଠୁ ସ୍ପେଶାଲ, କାହିଁକିନା ଆମେ ଆଜି ଆସିଛୁ ଘରକୁ। ତ ଏଇ ସ୍ପେଶାଲ କଥା ରହିଲା ଘରକୁ, କାହା ଘରକୁ ଆଜି ଆସିଛୁ? ଆମ ଘରକୁ ଆସିଛୁ, କାହିଁକିନା ଆମ ନାଟକରେ ଯେହେତୁ ଅଫ୍ ଅଛି, ଆଜି ଘରକୁ ପଳେଇ ଆସିଛୁ। ଘରେ ଆଜି ଆମର ସକାଳ ଟାଇମ୍ରେ ବହୁତ ଟାୟାର୍ଡ଼ ହେଇକି ଆସିଥିଲୁ, ସେଥିପାଇଁ କରିବାକୁ ସୁଯୋଗ ମିଳିନଥିଲା। ଆଉ ବାକି ଆଜି ସକାଳର ମଟନ୍ ହେଇଥିଲା, ମା ସ୍ପେଶାଲ ରୋଷେଇ କରିଥିଲେ। ଏବେ ମାଆଙ୍କୁ ଧରିକି ଆସିଛୁ। ମା କହିଲେ ଟିକେ ଯିବା ମାର୍କେଟ ବୁଲି ଆସିବା। ମୁଁ କହିଲି ଆଉ ଯଦି ଆସିଛେ ତାହେଲେ ଚାଲ କ'ଣ କିଣାକିଣି କରିକି ଆସିବା। ଫାଇନାଲି ଆସିକି ପହଞ୍ଚିଲୁ। ମା ତ ମାଆଙ୍କର କେବେ ଡିମାଣ୍ଡ ନଥାଏ, କିନ୍ତୁ ଇଏ କୁନମୁନ କହିଲେ ମାଆଙ୍କୁ ଆଉ ଯେ ଚାଲନ୍ତୁ ମା, ଶାଢ଼ୀ ଟିକେ କିଣିବା, ଯାହା ଯାହା ଇଚ୍ଛା କିଣିବା କଥା। ମା ଆସୁନଥିଲେ, ଜବରଦସ୍ତି ନେଇକି ଆଇଛୁ। ତେଣୁ ଚାଲନ୍ତୁ, ଏବେ ଆସିକି ପହଞ୍ଚିଯାଇଛୁ ଆମେ ବସ୍ତ୍ରାଳୟ। ଫାଇନାଲ୍ ନାହିଁ, ମାନେ ଏଇଠି ଭଲ ବୋଲି ସେମିତି କିଛି ନାହିଁ, ମନକୁ ପାଇଲେ ଏଇଠୁ ନିଆହେବ, ନହେଲେ ନାହିଁ ଆଉ କୋଉଠି ଯିବା ହେବ। ଇଏ ଭିତରେ ସେ ଦୁଇ ଜଣ। ବାଛିବାରେ ବ୍ୟସ୍ତ।
ଚାଲିଛି ତାଙ୍କର ବଛା ବଛି କାର୍ଯ୍ୟ ଚାଲିଛି। ଆଉ ଇଏ ପଳେଇ ଆସିଛନ୍ତି। ବାବା, ବା, ବ୍ୟୁଟିଫୁଲ୍।
햇살이 너무 좋아서 그냥 모두 좋아서 널 만나서.
ଏଇଟା ଗୋଟେ କଳା ନା କ'ଣ, ଏଇଟା ନେବି। ଭିତରୁ ଯାହା ନେବା ଯାହା ନ ନେବା।
ନା, ଦେଖିଲ ଦେଖିଲ, ହଁ।
ଭାଇ ଯେମିତିଆ ସାର୍ଟ କରିଥିଲି ସାର୍ଟ ଅନୁସାରେ 2100। ଆର କପଡ଼ା କେତେ?
ମା, ଭିଡ଼ିଓ ହେଉଛି, କ'ଣ କିଛି କହିବ?
ହଁ।
କୁହ, କ'ଣ କହିବ? ଦର୍ଶକମାନେ ଦେଖୁଛନ୍ତି ତମକୁ।
ପ୍ରଭୁ ଜଗନ୍ନାଥ, ମା ତାରିଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ଠାକୁର ଠାକୁରାଣୀଙ୍କ ପଛରେ ପ୍ରାର୍ଥନା। ପୁଅ ବୋହୂଙ୍କ ସାଙ୍ଗରେ ଆସିଛି ମୁଁ ଶାଢ଼ୀ କିଣିବା ପାଇଁ।
ଚାଲ ବାଛ ବାଛ, କ'ଣ କେଉଁଟା ପସନ୍ଦ ହେଉଛି ଦେଖ। ଏଇଟା ଯଦି କ'ଣ ଭଲ ଲାଗୁଛି ଦେଖ, ସେପଟେ କ'ଣ ସାରା କ'ଣ ଦେଖୁଛନ୍ତି ଦେଖ। ଦର୍ଶକମାନେ ଭାରି ଖୁସି ହେବେ, ବୁଝିଲ, ତମକୁ ଦେଖିକି ବ୍ଲଗ୍ରେ। ତେଣୁ ତାଙ୍କ ଆଶୀର୍ବାଦରେ, ସେମାନଙ୍କ ଆଶୀର୍ବାଦରୁ ଆମେ, ସତ ନୁହଁ କି? ଆମେ କହୁଛେ କ'ଣ, ଦର୍ଶକ ହିଁ ଭଗବାନ। ଏହା ମାନେ ଆମେ ଭଗବାନଙ୍କୁ ଦର୍ଶକ ରୂପରେ ପାଉଛେ। ତେଣୁ ଦର୍ଶକଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ସବୁବେଳେ ଥାଉ, ଏତିକି ତମର କାମନା ରହିବ, ମୋର ବି କାମନା ରହିବ ଆଉ।
ଆଉ ସମସ୍ତଙ୍କ ସେଇ ପ୍ରଭାବ କ'ଣ ଜଣଙ୍କର, ସେ ସମସ୍ତଙ୍କୁ ଚାହୁଁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କୁ ଚାହିଁବେ ବି ମଧ୍ୟ ଚାହିଁବେନି। ଆଉ ଗଛର ପତ୍ରଟିଏ ତଳେ ପଡ଼େନି।
ଠିକ୍ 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 ଠିକ୍, ଏକଦମ ଠିକ୍ କହିଲେ। ଗୋଟେ କ'ଣ ଗୋଟେ ଭିଡ଼ିଓ କରୁଛୁ କର, ମୁଁ ଗୋଟେ ମାନେ କହିବି ଦର୍ଶକମାନଙ୍କୁ ଗୋଟେ କଥା ହେଲେ କହିଲେ, ଗୋଟେ ମନର କଥା ଗୋଟେ କହିଦେଲେ ଆଉ।
ଏମିତିରେ ଯୋଉ ଦେଖେଇଲେ ସେଇଠୁ ଏମିତିରେ ଆଉ କ'ଣ ଅଛି? ହଁ, କିଛି
ହଁ, କଲର୍ ଦେଖାନ୍ତୁ। ତମେ କିଛି କହିବନି? ତମେ କିଛି କହିବନି? ତମେ କ'ଣ କିଛି କହୁନ ଆଜି? କ'ଣ ପୁରା ପାଟିଛୁ? ଭଲ ଲାଗୁଛି ତ ଏଇଟା?
ହଁ, ଏଇ କଲର୍ ହେଲେ।
ଇଏ ଆସି ମୁଁ ଜାଣିନଥିଲି ନୂଆ ଖୋଲିଛି, କିନ୍ତୁ ହୋଲସେଲ୍ ରେଟ୍ ଦେଖାଯାଉ କ'ଣ ହେଉଛି, ଭଲ ମିଳୁଛି କି ନାହିଁ। ହୋଲସେଲ୍ ରେଟ୍ରେ କିଛି ନଥାଏ, ଭଲ ମିଳୁଛି କି ନାହିଁ ଦେଖିବା।
ମାନେ ଏଇଠି ଶାଢ଼ୀ।
ଓ ବାବା, ମା ଝିଅ ଚଲେଇଛନ୍ତି ପୁରା। ଆଉ ସରୁ, ତାପରେ ଆଗକୁ କ'ଣ ହେଉଛି ଦେଖିବା, ପ୍ଲାନିଂ କରିବା। ଆପଣମାନଙ୍କୁ ବ୍ଲଗ୍ ମାନଙ୍କରେ ବ୍ଲଗ୍ରେ ଦେଖିବି, ସରି।
ସବୁ ପରେ ଆମର ଚାରି ଖଣ୍ଡ ବଛା ହେଇଛି। ଷ୍ଟକ୍ ସରିଯାଇଛି, ଷ୍ଟକ୍ ସରିଯାଇଛି।
ନାଇଁ ନାଇଁ, ସରିଯାଇଛି ଆଉ ସରିଯାଇଛି।
ତ ଚାଲ କିଣାକିଣି।
ମା ବି ମଜା କରିଦେଉଛନ୍ତି ନା। ରେଡ଼ି ରେଡ଼ି, ଚାରି ଖଣ୍ଡ ବଛା ହେଲା, ମାଙ୍କ ମନକୁ ଗଲା।
ସବୁ ମନ ମୋର ମନରେ ରହିଯାଇଛି ସେ ଯୋଉ ଗୋଟେ ଗୋଟେ ମାନେ ସେଇ କଟନ ଶାଢ଼ୀର ସ୍ମୁଥ ଲାଗୁଛି ଆଉ ଗୋଟେ ଗୋଟେ ଖଟର ଖଟର ଲାଗୁଛି। ସେ ଖଟର ଖଟର ପାଇଁ ଲାଗୁଛି। କିନ୍ତୁ ଏଇ ଯୋଉଟା ସ୍ମୁଥ ଲାଗୁଛି, ଏଇ ଗ୍ରୀନ୍ କଲରଟା, ୟା ବାଟନ ଆଉ ନାହିଁ, ଅଲଗା ଭାଇ ଦେଖିଲେ ମିଳିବନି କାଳେ ଥିବ। ଏଇ ଯୋଉ ୟାର ନାଇଁ ୟାର।
ହ୍ୟାଲୋ, ଆସିକି ନେଇଯାଅ ଶାଢ଼ୀ ଗୁଡ଼ା।
ଗରମ ପ୍ରବଳ, ଚାଲ ଯିବା।
ସାରିକି ଏବେ ଆମେ ଚାଲିଲୁ। ଅଲରେଡ଼ି ବି ହେଇଗଲାଣି, 9ଟା ହେଇଗଲାଣି। ଓଇ।
ମାର୍କେଟ ବି ଜଲ୍ଦି ବନ୍ଦ ହେଇଯାଉଛି।
ହଁ, ମାର୍କେଟ ଏଇ ଟିକେ ଏଇଟା ଯେହେତୁ ବାଇପାସ୍ ଏଇଟା, ଏଠି ମାର୍କେଟ ଜଲ୍ଦି ବନ୍ଦ ହେଇଯାଉଛି। ଉପରେ କିଣିଲୁ, ଆସି ତଳେ ବିଲ୍ କଲୁ।
ମାଙ୍କୁ ଆଣିଲୁନି, ଯେହେତୁ ମାଙ୍କ ଗୋଡ଼ ଖରାପ।
ହଁ, କାହିଁ ଏତେ ବାଟ ଚଲେଇବା, ସେ ଗାଡ଼ିରେ ବସେଇ ଦେଇକି
ଗଲେ କ'ଣ ଟିକେ ଖାଇବ ଆମେ ଫାଷ୍ଟ।
କହିବେ ଏବେ ଖାଇଲେ ରାତିରେ ମଟନ୍ କେମିତି ଖାଇବ ପୁଣି? ଏଇନା କ'ଣ କେଏଫ୍ସିରେ ଖାଇବା ନା କ'ଣ?
ହଁ।
ଓକେ।
ମା ବି ଯିବେ ଆଜି ଫାଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ଯିବେ ମା, ମଲ୍ ଯିବେ। ହଉ, କ'ଣ ଆରେ।
ପ୍ରଥମ ଥର ପାଇଁ ମୋ ଶାଶୁ ମାଆଙ୍କ ସହ ବ୍ଲଗ୍।
ଚାଲ। ନାଇଁ, କିଛି ଲାଷ୍ଟିଂ ଭଲ ରହିବ। ହଁ, ଇଏ ପାଦ ଦେଖେଇଦେବେ, ସାଇଜ୍ ଦେଖେଇଦେବେ। ତମେ ଖାଲି ଦେଖ, ଡିଜାଇନଟା ଦେଖ, କୋଉଟା ପସନ୍ଦ ହେଉଛି। ବାଟାର ଚପଲ ଟିକେ ଅଛି ଅଛି କହୁଛନ୍ତି। ମୁଁ କହିଲି ନାଇଁ, ତଥାପି ଗୋଟେ ଦେଖ, ଭଲ ଗୋଟେ ତ ଭଲ ହେଇଛି। ନବା କି ପଚାରିବା? ଓରିଏଣ୍ଟର ଅଛି।
ଓହୋ। ହଁ, ଦେଖିବା।
ହଁ, ମିଳିବ। କୋଲ୍ଡ ଡ୍ରିଙ୍କସ୍ କରିବା କି?
କୋଲ୍ଡ ଡ୍ରିଙ୍କସ୍ କରିଦିଅ, କରିଦିଅ ଗୋଟେ ଦୁଇଟା।
ଗୋଟେ ନା ଦୁଇଟା?
ଦୁଇଟା।
ଗଲେ ଖାଇବ ସେ ଅନୁସାରେ।
ହୁଁ।
ଆଇଛ କେତେବେଳକୁ? 9:30 ବେଳକୁ। ଆଉ କୋଲ୍ଡ ଡ୍ରିଙ୍କସ୍ କରିଦିଅନ୍ତୁ। କୋଲା ଅଛି? କୋକା କୋଲା କୋକ୍ ଅଛି? ପେପ୍ସି ହବନି? କୋକା କୋଲା ନାଇଁ, ପେପ୍ସି ବି ନାହିଁ। ଏ ସରି, ଯେଉଁ ମିରିଣ୍ଡା ଆଉ ସେଭେନ୍ ଅପ୍। ନା, ମିରିଣ୍ଡା ଗୋଟେ କର, ମିରିଣ୍ଡା ଗୋଟେ କରିଦିଅ। ମିରିଣ୍ଡା ଗୋଟେ କରିଦିଅ। ଅର୍ଡ଼ର ହେଇଯାଇଛି, ଏବେ 5 ମିନିଟ୍ ପରେ ଆସିବା ପାଇଁ କହିଲେ। ଟୋକନ୍ ନମ୍ବର 4734 ବାବା, 4734। ଯିବ ଇଏ ୱାସରୁମ୍ ଯିବ। କେଏଫସିରେ ବସିବା ଭିତରେ ଗୋଟେ ଫନି ହେଇଯାଇଛି ଏଠି। ମାନେ କୁନମୁନଙ୍କ ମଝିରେ କୁନି ଛୁଆଟେ ଖାଉଛି, ତାକୁ ମୁଁ ଠାରୁଛି। ଏଠି କୁନି ଛୁଆଟେ, ମୁଁ ତାକୁ ଠାରୁଛି, ସେ ମୋତେ ହସ, ମୁଁ ତାକୁ ଖତେ ହେଲି ଠାରୁଥିଲି, ସିଏ ହସୁଛି, ଅନଉଛି କୁନିଟା। ସିଏ ତ କୁନି, ଇଏ ତ କୁନି, ଆଉ କ'ଣ କରାଯିବ ଭଗବାନ। 734 ଟୋକନ୍ ନମ୍ବର କେତେବେଳେ ଆସିବ? କ'ଣ ଆଜି ବ୍ଲଗ୍ରେ କିଛି କୁହା ନାହିଁ, ଖାଲି ବ୍ଲଗ୍ କରିବାକୁ ସକ୍ସ, କିନ୍ତୁ କରିବା ପାଇଁ
अच्छा बात नहीं है।
A few moments later.
ଡାକରା ପକେଇଲେ 4734।
Thank you.
ମୁଁ ଏତେ ଭଲ ୱେଟର ହେଇପାରୁଛି। ଯାହା ହଉ, କ୍ରେଡ଼ିଟ୍। ଏଇଟା ମା ଭଲ ପାଆନ୍ତି, ଏଇ ଯୋଉ ଅରେଞ୍ଜ କଲର୍ ଥଣ୍ଡା। ମା କହିବ, ହନୁମାନ କଲର୍ ଥଣ୍ଡା ଆଣିବୁ। ମା ଜାଣିନାହାନ୍ତି ତା ନା, କହିବେ, ହନୁମାନ କଲର୍ ଥଣ୍ଡା ଆଣିବୁ। ମା, କ'ଣ ଏଇଟା? ତାକୁ ପିଇବ? ଏଇଟା ଟିକେ ଖାଇଦିଅ ଆଗେ। ଏଥିରେ କାଢ଼ିବା ନା କ'ଣ?
ହୁଁ, ନାଇଁ, ଏଇଠୁ ଖାଇବ ତ।
ହଁ, ଏଥିରେ ଖାଇବା।
ଏଇଠୁ ଚିରି ଦିଅ। ହେଲା।
ବାବା ମା, ଭଲ ଲାଗୁଛି? ଭଲ ଲାଗୁନି ନା? ରିଆକ୍ସନ୍ ତାଙ୍କ ଜଣା ପଡ଼ିଲାନି ନା। ଭଲ ଲାଗୁଛି ନା ନାଇଁ ନା ଚଳିବ?
କହିଲେ ମା ରୁଟି ଖାଇବେ, ଏଇଠୁ ଟିକେ ଖାଇଦେଇକି ପେଟ ଫୁଲି ଯାଇଛି। ରୁଟି 2ଟା କି 3ଟା ନେଇଆ, ପଚାରେ ରୁଟି ହବ କି ନାହିଁ। ରୁଟି ହବ, କିନ୍ତୁ ମା ଖାଇବେ କି ନାହିଁ ପଚାରିଦେବା। ତନ୍ଦୁର ରୁଟି ଖାଇବ? ତନ୍ଦୁର ରୁଟି ଖାଅ, ଭଲ ଲାଗେ। ଗୋଟେ ନେଇ ଆସିବି ନା ପ୍ଲେନ୍ ରୁଟି ଇଚ୍ଛା ଅଛି?
ଯୋଉଟା ମିଳିବ।
ନା, ପ୍ଲେନ୍ ରୁଟି ବି ମିଳିବ।
ପ୍ଲେନ୍ ରୁଟି ହେଲେ 2 ପଟ।
ଠିକ୍ ଅଛି। ନାଇଁ, ପୁଣି କହିଲେ ବାବା ଥିଲାବେଳେ ତନ୍ଦୁରୀ ରୁଟି ଖାଏ, ଯା ନେଇଆ, ଗୋଟେ ଖାଇବେ, ପେଟ ଫୁଲ୍ ଅଛି, ନେଇଯିବା। ଆଉ ଆସିଗଲା ତନ୍ଦୁରୀ ରୁଟି, ଯିବା। ଧର। ମାର୍କେଟିଂ ପରେ ଆମେ ଘରକୁ ଫେରିଲୁ। ଘରକୁ ଫେରି ସାରିଲା ପରେ ଭୋକ ନଥିଲା, ସବୁ ଟିକେ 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 ସେଠି ଯେଉଁ ଚିକେନ୍ ଖାଇ ଦେଇଥିଲୁ ଆଉ ପେଟ ପୁରି ଯାଇଥିଲା। ତାପରେ ଏବେ ବର୍ତ୍ତମାନ ମା କହିଲେ ନାଇଁ ଖାଇଦେବା, ରେଷ୍ଟ ନେଇଯିବା। ଫାଇନାଲି ଏବେ ପୁଣି ରାତିରେ ମଟନ୍, ପୁଣି ଭାତ। ମା ବି ଖାଇବେନି କହିଲେ, ତାଙ୍କ ପାଇଁ ତନ୍ଦୁରୀ ରୁଟି ତ ଦେଖିଲେ ଆପଣଙ୍କୁ ନେଇକି ଆସିଥିଲି। ତ ବର୍ତ୍ତମାନ ଲାଷ୍ଟ ଏବେ ଆମେ ଖାଇବା ଆମର ରେଡ଼ି। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମା କିଛି କହିବ ନା ଦର୍ଶକମାନଙ୍କୁ? ଏ ଦର୍ଶକମାନଙ୍କୁ ଆମକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ।
ଆମେ ବି ତାଙ୍କ ପାଇଁ ଭଗବାନଙ୍କୁ ଡାକିବା।
ନିହାତି। ଠିକ୍ ଅଛି, ଆମେ ଏଇଠୁ ଆପଣମାନଙ୍କ ପାଖରୁ ବିଦାୟ ନେଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ କେମିତି ରହିଲା, କ'ଣ କେମିତି ରହିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଭୁଲିବେନି ଜମା ଲାଇକ୍ କରିବା ପାଇଁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ପାଇଁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।